ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 13 ଡିସେମ୍ବର 2025, ଶନିବାର। ପ୍ରଭାବ, ପୂର୍ବପଟ ଓ ସମ୍ପୂର୍ଣ୍ଣ ସନ୍ଦର୍ଭ ସହ ଆଜିର ଶୀର୍ଷ 15 ଖବରକୁ ଆରମ୍ଭ କରିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଣାର୍କ ନିକଟସ୍ଥ ରାମଚଣ୍ଡୀରେ ଓଡ଼ିଶା ଇକୋ ରିଟ୍ରିଟ୍ର ସାତମ ସଂସ୍କରଣକୁ ଉଦ୍ଘାଟନ କରିଥିଲେ। ସେ 2036 ସୁଦ୍ଧା ଏସିଆର ଶ୍ରେଷ୍ଠ ପାଞ୍ଚଟି ଇକୋ ସାଂସ୍କୃତିକ ପର୍ଯ୍ୟଟନ କେନ୍ଦ୍ର ମଧ୍ୟରୁ ଗୋଟିଏ ହେବା ଏବଂ 2047 ସୁଦ୍ଧା ବାର୍ଷିକ 5 କୋଟି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟର ଦୃଷ୍ଟିକୋଣ ଘୋଷଣା କରିଥିଲେ। ସରକାରୀ, ବେସରକାରୀ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ସହଭାଗିତା।
ଓଡ଼ିଶା ସରକାର ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ପଞ୍ଚମ ଥର ପାଇଁ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯେତେବେଳେ ହିଂସା ପ୍ରଭାବିତ ଗ୍ରାମ MV 26 ଏବଂ ରାଖେଲଗୁଡ଼ା ସ୍ୱାଭାବିକ ଅବସ୍ଥାକୁ ଫେରୁଥିବା ଜଣାପଡ଼ିଛି। ପ୍ରଶାସନ କଠୋର ସତର୍କତାମୂଳକ ପଦକ୍ଷେପ ବଜାୟ ରଖିଛି।
ସଂଯୁକ୍ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ରାଜ୍ୟ ସରକାରଙ୍କ ସହ ସଫଳ ଆଲୋଚନା ପରେ ଏହାର ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ପ୍ରଶାସନ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଦରମା ଅସଙ୍ଗତି ଏବଂ ସେବା ସର୍ତ୍ତାବଳୀ ସମ୍ବନ୍ଧୀୟ ସେମାନଙ୍କ ଦାବିଗୁଡ଼ିକୁ ସମୟସୀମା ମଧ୍ୟରେ ସମାଧାନ କରାଯିବ।
ଓଡ଼ିଶା ସରକାର 2026-27 ସୁଦ୍ଧା ସ୍କୁଲଗୁଡ଼ିକରେ 25ଟି ଆଞ୍ଚଳିକ ନବସୃଜନ ବିଜ୍ଞାନ କେନ୍ଦ୍ର ରିସି ପ୍ରତିଷ୍ଠା କରିବାକୁ ଯୋଜନା ଘୋଷଣା କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ଏବଂ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା, ଯାହା ରାଜ୍ୟ ସାରା ନୂତନ ଚିନ୍ତାଧାରାର ଇନକ୍ୟୁବେଟର ଭାବରେ କାର୍ଯ୍ୟ କରିବ।
କେନ୍ଦୁଝର ଜିଲ୍ଲାର ସାରୁପଟା ଗ୍ରାମ ନିକଟରେ ଏକ ମୋଟର ସାଇକେଲ ଏବଂ ସ୍କୁଟର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଗାଡ଼ିଗୁଡ଼ିକୁ ଜବତ କରିଛି।
ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛି ଯେ ଜାନୁଆରୀ 2024 ପରଠାରୁ ଓଡ଼ିଶାରେ ନିଖୋଜ ହୋଇଥିବା ରିପୋର୍ଟ ହୋଇଥିବା 11,337 ଶିଶୁଙ୍କ ମଧ୍ୟରୁ ପ୍ରାୟ 3000 ଶିଶୁଙ୍କ ସନ୍ଧାନ ମିଳିପାରୁନାହିଁ। ଏହି ରିପୋର୍ଟରେ ପିତାମାତାଙ୍କ ଯନ୍ତ୍ରଣା ଏବଂ ଏହି ଶିଶୁମାନଙ୍କୁ ଖୋଜିବାରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜକୁ ଉଲ୍ଲେଖ କରାଯାଇଛି, ଯାହାଙ୍କ ମଧ୍ୟରୁ ଅନେକ ଚାଲାଣ ହେଉଥିବା ଆଶଙ୍କା କରାଯାଉଛି।
ଜଣେ ବରିଷ୍ଠ ଓଏସ୍ ଅଧିକାରୀଙ୍କଠାରୁ ନିଜକୁ ଭିଜିଲାନ୍ସ ଅଧିକାରୀ ବୋଲି ପରିଚୟ ଦେଇ 4 ଲକ୍ଷ ଟଙ୍କାର ଆଦାୟ କରିବା ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଏବଂ ରାଉରକେଲା ପୋଲିସ ଗଣେଶ ପ୍ରସାଦ ନନ୍ଦ ଏବଂ ପ୍ରଦୀପ କୁମାର ପଣ୍ଡା ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ସରକାରୀ ଅଧିକାରୀମାନଙ୍କୁ ମିଥ୍ୟା ଆୟ ବହିର୍ଭୂତ ସମ୍ପତ୍ତି ମାମଲା ପାଇଁ ଧମକ ଦେଉଥିଲେ।
ବରିଷ୍ଠ ବିଜେପି ନେତା ଏବଂ ବାଲେଶ୍ୱର ସାଂସଦ ପ୍ରତାପ ସାରଙ୍ଗୀ ଅସହଜତା ଅଭିଯୋଗ କରିବା ପରେ ତାଙ୍କୁ ନୂଆଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ସୂତ୍ର ଅନୁଯାୟୀ ତାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ସେ ନିୟମିତ ଡାକ୍ତରୀ ପର୍ଯ୍ୟବେକ୍ଷଣରେ ଅଛନ୍ତି।
ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଏକ ପ୍ରବଳ ଶୀତଳ ଲହରୀ ଆସିଛି। ଉପର ବାରହା କାମୁଡା ୟୁବିକେ ରେ ପାରଦ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇଛି। ଚହଲା ଭଳି ଅନ୍ୟାନ୍ୟ ସ୍ଥାନରେ 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯେତେବେଳେ ରାଉରକେଲା ଏବଂ ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରାରେ ପ୍ରବଳ ହ୍ରାସ ଘଟିଛି।
ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଏକ ଶିବିରରେ ଜଣେ ସିଆର୍ପିଏଫ୍ ଯବାନ ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି ଏହି ଚରମ ପଦକ୍ଷେପ ପଛରେ କାରଣ ଜାଣିବା ପାଇଁ।
ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଏକ କଡ଼ା ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱକୁ ସମାଲୋଚନା କରିଛନ୍ତି। ମୋକିମ ଦର୍ଶାଇଛନ୍ତି ଯେ ନିଜ ଆସନ ଜିତିବାରେ ବିଫଳ ହୋଇଥିବା ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଯାହା ଫଳରେ ଦଳର ଅବନତି ଘଟୁଛି।
ଓଡ଼ିଶା ବନ ବିଭାଗ ଚନ୍ଦକା ଡମ୍ପରା ବନ୍ୟପ୍ରାଣୀ ଅଭୟାରଣ୍ୟରୁ ପ୍ରସିଦ୍ଧ ହାତୀ ରାମୁର କଙ୍କାଳ ଖୋଳାଯିବାକୁ ନିଷ୍ପତ୍ତି ନେଇଛି। ଏହି କଙ୍କାଳକୁ ବୈଜ୍ଞାନିକ ଭାବରେ ସଂରକ୍ଷିତ କରାଯାଇ ଆଞ୍ଚଳିକ ସଂଗ୍ରହାଳୟରେ ଶିକ୍ଷାଗତ ଏବଂ ଗବେଷଣା ଉଦ୍ଦେଶ୍ୟରେ ପ୍ରଦର୍ଶିତ କରାଯିବ।
ଗଞ୍ଜାମ ଜିଲ୍ଲାର କଳିଙ୍ଗ ଘାଟରେ ଲୁହା ରଡ୍ ବୋଝେଇ ଗାଡ଼ି ଏକ କଲଭର୍ଟରେ ଖସିପଡ଼ିବାରୁ ଜଣେ ଟ୍ରକ୍ ଡ୍ରାଇଭରଙ୍କ ତୁରନ୍ତ ମୃତ୍ୟୁ ହୋଇଥିଲା। ଆଜି ସକାଳେ ଘାଟ ରାସ୍ତାରେ ବ୍ରେକ୍ ଫେଲ୍ ହେବାର ସନ୍ଦେହଜନକ କାରଣରୁ ଏହି ଦୁର୍ଘଟଣା ଘଟିଛି।
ମୟୂରଭଞ୍ଜର ବନ ଅଧିକାରୀମାନେ ଏକ ଆହତ ହାତୀ ଛୁଆକୁ ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ସଫଳତାର ସହ ଟ୍ରାଙ୍କୁଲାଇଜ୍ କରିଛନ୍ତି। ସଂକ୍ରମଣ ଯୋଗୁଁ ଜଙ୍ଗଲ ଅଞ୍ଚଳରେ ହାତୀ ଛୁଆଟି ରୋଗଗ୍ରସ୍ତ ହେଉଥିବା ଦେଖାଯାଇଥିବା ବେଳେ ଏହାର ଚିକିତ୍ସା ପାଇଁ ଏକ ପଶୁ ଚିକିତ୍ସା ଦଳକୁ ନିୟୋଜିତ କରାଯାଇଛି।
କଟକରେ ଅନୁଷ୍ଠିତ ଓଡ଼ିଶା ମାଷ୍ଟର୍ସ 2025ର କ୍ୱାର୍ଟର ଫାଇନାଲରେ ଭାରତୀୟ ସଟଲର୍ସଙ୍କ ପ୍ରାଧାନ୍ୟ ବିସ୍ତାର କରିଥିଲା। ଶୀର୍ଷ ମାନ୍ୟତାପ୍ରାପ୍ତ ଉନ୍ନତି ହୁଡା ତସ୍ନିମ ମୀରଙ୍କ ସହ ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପ୍ରବେଶ କରିଥିଲେ, ଯାହା ଫଳରେ ବିଡବ୍ଲ୍ୟୁଏଫ୍ ସୁପର 100 ପ୍ରତିଯୋଗିତାରେ ଭାରତ ପୋଡିୟମରେ ଏକ ଦୃଢ଼ ସୁଯୋଗ ପାଇବ।